ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ ସରିଲା ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। 615 ଜଣ ଭୋଟର କଲେ ମତଦାନ। ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ଚିଠି ସତ୍ତ୍ୱେ ବି ହୋଇଛି ଭୋଟ। ସେପଟେ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ହୋଇଥିବା ମାମଲାର 19ରେ ହେବ ପରବର୍ତ୍ତୀ ଶୁଣାଣି। ଆସନ୍ତାକାଲି ସବୁ ସ୍କୁଲରେ ବସିବ ଅଭିଭାବକଙ୍କ ବୈଠକ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ହେବ ବିଚାର ବିମର୍ଶ। ସେପଟେ ରାଜ୍ୟରେ ଚିହ୍ନଟ ସରକାରୀ ସ୍କୁଲ ଅଫ୍ ଏକ୍ସେଲେନ୍ସରେ ନୂଆ ବ୍ୟବସ୍ଥା। ପ୍ରଥମ ଶ୍ରେଣୀରୁ ଦିଆଯିବ ଇଂରାଜୀ ଶିକ୍ଷା। ଚାଷୀ ସମସ୍ୟା ନେଇ ବିଜେପିର ଚକା ଜାମ୍। ସମ୍ବଲପୁର 12ଟି ସ୍ଥାନରେ ଜାତୀୟ ଓ ରାଜ୍ୟ ରାଜପଥ ଅବରୋଧ। ସେପଟେ ବଲାଙ୍ଗୀରରେ 3 ଘଣ୍ଟା ଧରି ବିରୋଧ କଲେ ବିଜେପି ନେତା ଓ କର୍ମୀ। ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ଦାବି। ରାଜଧାନୀ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ୍। ପୁଷ୍ପଲତାଙ୍କୁ କେମିତି କରିଥିଲେ ହତ୍ୟା? ଫୁଲେଶ୍ୱରୀ ବସ୍ତିରେ ଡେମୋ ଦେଖାଇଲେ ସଞ୍ଜୟ ଓ ଚନ୍ଦୁ। ବିବାହ ବିବାଦରୁ ତଣ୍ଟି ଚିପି କରିଥିଲେ ହତ୍ୟା। ପ୍ରମାଣ ନଷ୍ଟ କରିବାକୁ ଶରୀରରୁ ଅଲଗା କରିଥିଲେ ମୁଣ୍ଡ। 12 ଦିନ ଭିତରେ କର୍ଲାପାଟ ଅଭୟାରଣ୍ୟରେ ଚାରି ହାତୀଙ୍କ ମୃତ୍ୟୁ ଘଟଣା। ତଦନ୍ତ ପାଇଁ ଯାଉଛି ବିଶେଷଜ୍ଞ team. Centre for wild life ଲ୍ୟାବ୍କୁ ଯିବ ମୃତ ହାତୀଙ୍କ ସାମ୍ପଲ। ସଂକ୍ରମଣଜନିତ ରୋଗ ସୁନିଶ୍ଚିତ କରିବାକୁ ହେବ ଟେଷ୍ଟ, ଡିଏଫ୍ଓ ଅଶୋକ କୁମାରଙ୍କ ସୂଚନା। ଏବଂ ପଦ୍ମବେଶରେ ଶ୍ରୀଜୀଉ। ବର୍ଷକରେ ଥରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ସେପଟେ ଫଟୋ ଭାଇରାଲ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ଏତଲା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ ସରିଲା ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। କୋରାପୁଟ ଜିଲ୍ଲା କୋଟିଆର ତିନିଟି ପଞ୍ଚାୟତ ତଳ ଗଞ୍ଜେଇପଦର, ଫଗୁଣସେନେରୀ ଓ ଫାଟୁସେନେରୀରେ ନିର୍ବାଚନ କରିଛି ଆନ୍ଧ୍ର। ଦୁଇଟି ପଞ୍ଚାୟତ ତଳ ଗଞ୍ଜେଇପଦର ଓ ଫଗୁଣସେନେରୀରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଫାଟୁସେନେରୀ ପଞ୍ଚାୟତରେ ମତ ସାବ୍ୟସ୍ତ କରିଛନ୍ତି ଓଡ଼ିଶା ଭୋଟର। 615 ଜଣ ଭୋଟ ଦେଇଛନ୍ତି। ସାଲୁର ପଞ୍ଚାୟତ ଅଫିସର ଏନେଇ ସୂଚନା ଦେଇଛନ୍ତି। ଆନ୍ଧ୍ରର କଡ଼ା ସୁରକ୍ଷା ଭିତରେ ମତଦାନ ସମ୍ପୂର୍ଣ୍ଣ ହୋଇଛି। ସେପଟେ କୋଟିଆ ଭଳି ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ ମଧ୍ୟ ନିର୍ବାଚନ ଜାରି ରହିଛି। ଆଠଟି ଗାଁରେ ଭୋଟ ପାଇଁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଥିବା ବେଳେ ଭୋଟରଙ୍କୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ଉଦ୍ୟମ କରୁଛି। କେବଳ କୋରାପୁଟ, ଗଞ୍ଜାମ ନୁହେଁ, ଗଜପତି ଜିଲ୍ଲାର କେତେକ ଗାଁରେ ମଧ୍ୟ ପଞ୍ଚାୟତ ନିର୍ବାଚନ କରାଉଛି ଆନ୍ଧ୍ର। ସେପଟେ କୋଟିଆର ତିନି ଗାଁରେ ପଞ୍ଚାୟତ ନିର୍ବାଚନ କରି ଅଦାଲତ ଅବମାନନା କରିଥିବା ଅଭିଯୋଗରେ ଓଡ଼ିଶା ପକ୍ଷରୁ ଦାୟର ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଆସନ୍ତା 19ରେ ପରବର୍ତ୍ତୀ ଶୁଣାଣି ହେବ। ହାତୀ ମୃତ୍ୟୁର ତଦନ୍ତ ପାଇଁ ଏକ ବିଶେଷଜ୍ଞ ଟିମ୍ ଆଜି କଳାହାଣ୍ଡିର କର୍ଲାପାଟ ଯାଉଛି। କାହିଁକି ହାତୀଙ୍କ ମୃତ୍ୟୁ ହୋଇଛି, ସେ ନେଇ ତଦନ୍ତ କରିବା ସହିତ ରିପୋର୍ଟ ଦେବ ଏହି ବିଶେଷଜ୍ଞ ଟିମ୍। ଡିଏଫ୍ଓ ଅଶୋକ କୁମାର ଏହି ସୂଚନା ଦେଇଛନ୍ତି। ତା ସହିତ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ଲ୍ୟାବ୍କୁ ମୃତ ହାତୀଙ୍କ ସାମ୍ପଲ ଯିବ ବୋଲି କହିଛନ୍ତି ସେ। ତେବେ ଏନେଇ କଳାହାଣ୍ଡି ପ୍ରାଣୀ ସମ୍ପଦ ଉପନିର୍ଦ୍ଦେଶକ ଡାକ୍ତର ଧର୍ମାନନ୍ଦ ମହାନ୍ତି ସୂଚନା ଦେଇ କହିଛନ୍ତି ଯେ ପୋଷ୍ଟମର୍ଟମରେ ହାତୀ ମୃତ୍ୟୁର କାରଣ ସଂକ୍ରମଣଜନିତ ରୋଗ ପାଇଁ ହୋଇଥିବା ଜଣାପଡ଼ିଛି। ତେବେ ଏହା ସୁନିଶ୍ଚିତ କରିବା ପାଇଁ ୱାଇଲ୍ଡ ଲାଇଫ୍ ଲ୍ୟାବ୍କୁ ସାମ୍ପଲ ପଠାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ମିଳିଥିବା ଖବର ଅନୁସାରେ ପୁଣି ଆଉ ଏକ ହାତୀର କର୍ଲାପାଟ ଜଙ୍ଗଲରେ ମୃତ୍ୟୁ ହୋଇଛି। ଇତିମଧ୍ୟରେ ପାଞ୍ଚଟି ହାତୀର ମୃତ୍ୟୁ ହୋଇଛି କର୍ଲାପାଟ ଜଙ୍ଗଲରେ। ଆସନ୍ତାକାଲି ରାଜ୍ୟବ୍ୟାପୀ ଗୋଟିଏ ଦିନ ବିଦ୍ୟାଳୟରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ନେଇ କରାଯିବ ବୈଠକ। ପ୍ରତ୍ୟେକ ବିଦ୍ୟାଳୟରେ ବୈଠକ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସରକାରୀ ବିଦ୍ୟାଳୟଗୁଡ଼ିକରେ ଅଭିଭାବକମାନେ କିପରି ନିଜ ପିଲାମାନଙ୍କ ପ୍ରତି ଅଧିକ ଯତ୍ନବାନ ହେବେ, ସେ ନେଇ ଆଲୋଚନା କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ଏ ବୈଠକରେ ଅଭିଭାବକମାନେ ଅଧିକ ସଂଖ୍ୟାରେ ଯୋଗ ଦେବାକୁ ମନ୍ତ୍ରୀ ନିବେଦନ କରିଛନ୍ତି। ସେପଟେ ରାଜ୍ୟରେ ଚିହ୍ନଟ ସରକାରୀ ସ୍କୁଲ ଅଫ୍ ଏକ୍ସେଲେନ୍ସରେ ନୂଆ ବ୍ୟବସ୍ଥା କରାଯାଇଛି। ଏବେ ପ୍ରଥମ ଶ୍ରେଣୀରୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଇଂରାଜୀ ଶିକ୍ଷା। 30ଟି ଜିଲ୍ଲାର 101ଟି ସ୍କୁଲରେ ଏହି ନୂଆ ନିୟମ ପ୍ରଚଳନ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସମଗ୍ର ରାଜ୍ୟରେ ଲାଗି ରହିଥିବା ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ଦାବିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲା ବିଜେପି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର ଓ ବୌଦ୍ଧର ସମସ୍ତ 37 ଗୋଟି ବିଧାନସଭା କ୍ଷେତ୍ର ମଣ୍ଡଳୀ ଅଞ୍ଚଳ ମଧ୍ୟ ଦେଇ ଯାଇଥିବା ସମସ୍ତ ଜାତୀୟ ଓ ରାଜ୍ୟ ରାଜପଥରେ ଚକା ଜାମ୍ ଆନ୍ଦୋଳନ କରାଯାଇଥିଲା। ଦିନ 10ଟାରୁ 1 ଯାଏ ସମ୍ବଲପୁର ଜିଲ୍ଲାର 12ଟି ସ୍ଥାନରେ ସମସ୍ତ ଜାତୀୟ ଓ ରାଜ୍ୟ ରାଜପଥ ଅବରୋଧ କରିଥିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ସମ୍ବଲପୁର ଜିଲ୍ଲାର ଚାରିଟି ଯାକ ବିଧାନସଭା ଅଞ୍ଚଳରେ ଏହି ଚକାଜାମ ଆନ୍ଦୋଳନ କରାଯାଇଥିଲା। ରାଜଧାନୀରେ ବୀଭତ୍ସ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ୍।
ଦୁଇ ଅଭିଯୁକ୍ତଙ୍କୁ ଧରି ଫୁଲେଶ୍ୱରୀ ବସ୍ତିକୁ ନେଇଛି ପୋଲିସ। ପୁଷ୍ପଲତାଙ୍କୁ ସଞ୍ଜୟ ହତ୍ୟା କରିଥିଲା, ସେ ନେଇ ଡେମୋ କରିକି ଦେଖାଇଛି। ଦୁଇ ଅଭିଯୁକ୍ତ ସଞ୍ଜୟ ଓ ଚନ୍ଦୁକୁ ପୋଲିସ ଫୁଲେଶ୍ୱରୀ ବସ୍ତିକୁ ନେଇଛି। ବିବାହ ବିବାଦରୁ ପୁଷ୍ପଲତାକୁ ହତ୍ୟା କରିଥିଲା ସଞ୍ଜୟ। ତଣ୍ଟି ଚିପି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ମୁଣ୍ଡଠୁ ଶରୀରକୁ ଅଲଗା କରିବା ପରେ ରାସ୍ତାକଡ଼ରେ ଫୋପାଡ଼ି ଦେଇ ଚାଲିଯାଇଥିଲା। ପୋଲିସ ମହିଳାଙ୍କୁ ମୁଣ୍ଡବିହୀନ ଶରୀର ଅନ୍ଧାରୁଆ ଦାସପୁର ରାସ୍ତାରୁ ପାଇବା ପରେ ମହିଳାଙ୍କୁ ଚିହ୍ନଟ ପାଇଁ ଛାନଭିନ ଆରମ୍ଭ କରିଥିଲା। ମହିଳାଙ୍କ ପୋଷାକ ଆଧାରରେ ପୋଷ୍ଟର ବନାଇ ବିଭିନ୍ନ ସ୍ଥାନରେ ଲଗାଯାଇଥିଲା। ପୁଷ୍ପଲତାଙ୍କ ମା ଝିଅକୁ ଚିହ୍ନଟ କରିବା ପରେ ପୋଲିସକୁ ସୂଚନା ଦେଇଥିଲେ। ଲୋକସଭାରେ ପାରିତ ହେଲା ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଗୃହରେ ଦୀର୍ଘ ସମୟ ଧରି ଆଲୋଚନା ହେବା ପରେ ଏ ବିଲ୍ ପାରିତ ହୋଇଛି। ଧାରା 370 ଉଚ୍ଛେଦ ପରେ ରାଜ୍ୟର ଅବସ୍ଥା ଉପରେ ବିରୋଧୀ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଗୃହମନ୍ତ୍ରୀ ଅମିତ ଶାହା ବିସ୍ତୃତ ଭାବେ ରଖିଥିଲେ। ସେ କହିଥିଲେ, ସଠିକ୍ ସମୟ ଆସିଲେ ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦିଆଯିବ। 5 ରାଜ୍ୟକୁ 3113 କୋଟିର ବିପର୍ଯ୍ୟୟ ସହାୟତା। ଗତବର୍ଷ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟ, ଚାଷ ଜମିରେ ହୋଇଥିବା କୀଟ ଆକ୍ରମଣ ନେଇ ଏହି ସହାୟତା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶନିବାର ଏହାକୁ ମଞ୍ଜୁର କରିଛନ୍ତି। ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଆନ୍ଧ୍ରପ୍ରଦେଶ, ବିହାର, ତାମିଲନାଡୁ, ପୁଡୁଚେରୀ ଏବଂ ମଧ୍ୟପ୍ରଦେଶକୁ ଏହି ସହାୟତା ଯୋଗାଇ ଦିଆଯିବ। ନିଭାର ଏବଂ ବୁରେଭି ବାତ୍ୟା ଯୋଗୁଁ ଏସବୁ ରାଜ୍ୟରେ ବହୁ କ୍ଷୟକ୍ଷତି ହୋଇଥିଲା। ଖରିଫ ଋତୁରେ ମଧ୍ୟପ୍ରଦେଶରେ ଘଟିଥିବା କୀଟ ଆକ୍ରମଣ ଯୋଗୁଁ ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିଲା। ଏନେଇ ରାଜ୍ୟକୁ 1280 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 26 ଦିନ ଲାଲକିଲ୍ଲାରେ ଘଟଣାର ସିନ୍ ରିକ୍ରିଏଟ୍ କରିବ ଗିରଫ ହୋଇଥିବା ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଦୀପ ସିଦ୍ଧୁ ଏବଂ ଇକବାଲ ସିଂଙ୍କୁ ଚାଣକ୍ୟପୁର ଲାଲକିଲ୍ଲା ନେଇଯାଇଛି। ଏଠାରେ ଗଣତନ୍ତ୍ର ଦିବସ ଦିନ ହୋଇଥିବା ଘଟଣାର ସିନ୍ ରିକ୍ରିଏଟ୍ କରାଯିବ। ପଚରାଉଚରା ବେଳେ ଦୀପ ସିଦ୍ଧୁ କହିଛି ଯେ ଭାବୁକ ହୋଇ ସେ କୃଷକଙ୍କ ସହ ସାମିଲ ହୋଇଥିଲା, କିନ୍ତୁ ସେ କୌଣସି ଖଲିସ୍ତାନୀ କିମ୍ବା କଟ୍ଟରପନ୍ଥୀ ସଂଗଠନ ସହିତ ଜଡ଼ିତ ନଥିବା ଦାବି କରିଛି। ଦୀପ ସିଦ୍ଧୁ ଟ୍ରାକ୍ଟର ରାଲି ବେଳେ କୃଷକମାନଙ୍କୁ ହିଂସା ଭିଆଇବାକୁ ଉସ୍କାଇଥିଲା ବୋଲି ଅଭିଯୋଗ ହୋଇଛି। କୃଷକ ଆନ୍ଦୋଳନରେ ଜଣେ ବିବାଦୀୟ ବ୍ୟକ୍ତିତ୍ୱ ଭାବେ ଉଭା ହୋଇଥିବା ଦୀପ ସିଦ୍ଧୁଙ୍କ ବିରୋଧରେ ଚାଷୀ ସଂଗଠନଗୁଡ଼ିକ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ନବରଙ୍ଗପୁରରେ ବିଜୁ ଯୁବ ଛାତ୍ର ଜନତା ଦଳର ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୁବ ଛାତ୍ରମାନଙ୍କର ଆଦର୍ଶ ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକଙ୍କ ସହ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଯୋଗ ଦେଇଥିଲେ। ଆଗାମୀ ଦିନରେ ଯୁବ ଛାତ୍ରମାନେ ତୃଣମୂଳ ସ୍ତରରେ କିପରି ସୁଦୃଢ଼ ହୋଇପାରିବେ, ସେ ନେଇ ଶ୍ରୀ ଦାସବର୍ମା ଅଭିଭାଷଣ ରଖିଥିଲେ। ଏଥିସହ ସେ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଜନସାଧାରଣଙ୍କ ସେବା କରିବା ପାଇଁ ଯୁବ ଛାତ୍ରମାନଙ୍କୁ ଉପଦେଶ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ଦାଦନ ଖଟିବାକୁ ଯାଇ ପୁଣି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଲକଡାଉନ ପରେ ଦଲାଲ ସାହାଯ୍ୟରେ ବାଲିଆଳ ଅଞ୍ଚଳରୁ ତାମିଲନାଡୁକୁ ଯାଇଥିଲେ 20ରୁ 30 ଜଣ ଶ୍ରମିକ। କାମ କରିବା ବେଳେ ହଠାତ୍ ଫ୍ୟାକ୍ଟ୍ରି ନିଆଁ ଲାଗିଯାଇଥିଲା। ତାମିଲନାଡୁ କୋଏମ୍ବାଟୁରରେ ଏକ ସୂତା ମିଲ୍ରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟି କିଛି ଓଡ଼ିଆ ଶ୍ରମିକ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଶ୍ରମିକମାନଙ୍କୁ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ବଳରାମ ମଙ୍ଗରାଜ ଓ ମୃତ୍ୟୁଞ୍ଜୟ ଗଙ୍ଗାଇ। ବଳରାମଙ୍କ ଘର ବାଲିଆପାଳ ଥାନା ଅନ୍ତର୍ଗତ ନାବାଲି ଗାଁର ହୋଇଥିବା ବେଳେ ମୃତ୍ୟୁଞ୍ଜୟଙ୍କ ଘର ବିଷ୍ଣୁପୁର ଗାଁରେ। ତେବେ ବୋଝ ଉପରେ ନଳିତା ବିଡ଼ା ପରି ଏବେ ଉଭୟଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। 1.5 ବର୍ଷ ତଳେ ବିବାହ କରିଥିବା ବଳରାମଙ୍କର 3 ମାସର ଶିଶୁ ମଧ୍ୟ ଅଛି। ସେହିପରି ବାଲିଆପାଳ ଅଞ୍ଚଳର ଆଉ 4 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହୋଇଛନ୍ତି। ଖୋର୍ଦ୍ଧା ପୋଲିସକୁ ମିଳିଛି ବଡ଼ ସଫଳତା। ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ଗୁରୁଜଙ୍ଗଠାରେ ଘଟିଥିବା ଗୁଳିମାଡ଼ ଘଟଣାର 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଗୁରୁଜଙ୍ଗ ଦେଓନସାହିର ହରି ବେହେରାଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଦର୍ଶ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଗାନ୍ଧୀ ପଡ଼ିଆର ରାମେନ୍ଦ୍ର ଦାସ, ବିଶ୍ୱଜିତ ବାରିକ, ଅନ୍ୟ ଜଣେ ନୟାଗଡ଼ ରଣପୁରର ଅନନ୍ତ ମାଛୁଆ। ଏମାନଙ୍କ ନିକଟରୁ 2ଟି ବନ୍ଧୁକ ସହ କିଛି ଜୀବନ୍ତ ଗୁଳି, 7ଟି ମୋବାଇଲ ଫୋନ୍ ଓ ଏକ ଇଣ୍ଡିଗୋ କାର୍ ମଧ୍ୟ ଜବତ କରିଛି ପୋଲିସ। ପୂର୍ବରୁ ଖୋର୍ଦ୍ଧା ଏବଂ ନୟାଗଡ଼ର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ଥିବା କହିଛନ୍ତି ଖୋର୍ଦ୍ଧା ଏସ୍ପି। ମଦ ଦୋକାନ ଉଚ୍ଛେଦ ନେଇ ପ୍ରତିବାଦ। ବଲାଣୀ ପଞ୍ଚାୟତ କିରିବୁର ମୁଖ୍ୟ ରାସ୍ତା ନିକଟରେ ଏକ ମଦ ଦୋକାନ ଉଚ୍ଛେଦ ପ୍ରତିବାଦରେ ଆଞ୍ଚଳିକ ମହିଳା ଗୋଷ୍ଠୀ, ଗ୍ରାମବାସୀ ଓ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ମଦ ଦୋକାନ ଖୋଲିବା ଯୋଗୁଁ ବିଭିନ୍ନ ଅସାମାଜିକ ପରିସ୍ଥିତି ସୃଷ୍ଟି ହେବା ସହ ଯୁବଗୋଷ୍ଠୀ ମଧ୍ୟ ମଦ ପିଇ ମତୁଆଲା ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ମଦ ଦୋକାନ ନିକଟରେ ଅନେକ ଜନବସତି ଥିବାବେଳେ ସ୍କୁଲ ମଧ୍ୟ ଅଛି। କେବଳ ସେତିକି ନୁହେଁ, ସେହି ବାଟ ଦେଇ କଲେଜ ଛାତ୍ରଛାତ୍ରୀମାନେ ଯାଆସ କରୁଥିବା ବେଳେ ରାସ୍ତାକଡ଼ରେ ମଦ୍ୟପମାନେ ବସି ଆଳାପ କରନ୍ତି। ତେବେ ଆଗକୁ କୌଣସି ଆପରାଧିକ କାର୍ଯ୍ୟକଳାପ ଆଶଙ୍କା କରି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏନେଇ ପୂର୍ବରୁ ପ୍ରଶାସନ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହ ବଲାଣୀ ଥାନାରେ ଅଭିଯୋଗ କରିଛନ୍ତି।
କେନ୍ଦୁଝର ବଡ଼ବିଲ ସହର ଅନ୍ତର୍ଗତ କାରକଲା ସ୍ପଞ୍ଜ ଆଇରନ୍ ଓ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ଜନଶୁଣାଣି ହୋଇଛି। ପ୍ରକଳ୍ପ ସମ୍ପ୍ରସାରଣ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଆୟୋଜନ କରାଯାଇଛି। ଏନେଇ ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି କରାଯାଇଛି। ସ୍ଥାନୀୟ ଅଧିବାସୀ ରୁଙ୍ଗଟା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପ୍ରକଳ୍ପକୁ ସର୍ତ୍ତମୂଳକ ସମର୍ଥନ ଜଣାଇଛନ୍ତି। ସେମାନେ ଡାକ୍ତରଖାନା, ସ୍କୁଲ ବସ୍, ଖେଳପଡ଼ିଆ, କର୍ମନିଯୁକ୍ତି ସୁବିଧା ଯୋଗାଇବା ପାଇଁ ଦାବି କରିଛନ୍ତି। ଏହି ପ୍ରକଳ୍ପ କେନ୍ଦୁଝର ଜିଲ୍ଲାରେ ପ୍ରଥମ ଷ୍ଟିଲ୍ କାରଖାନା ହେବାକୁ ଯାଉଛି। କାରାକୋଲ୍ଡ ସ୍ପଞ୍ଜ କାରଖାନା ପରିସରରେ ଥିବା ପାୱାର ପ୍ଲାଣ୍ଟର କ୍ଷମତାକୁ 22ରୁ 109 ମେଗାୱାଟ୍, ଉତ୍ପାଦନ କ୍ଷମତା 0.18ରୁ 0.5775 ମିଲିୟନ ଟନ୍କୁ ବୃଦ୍ଧି ହେବ। ସେହିପରି କାରାଖେଣ୍ଡରା ଷ୍ଟିଲ୍ ପ୍ଲାଣ୍ଟର ଉତ୍ପାଦନ 0.127ରୁ 0.606 ମିଲିୟନ ଟନ୍ ବାର୍ଷିକ ବୃଦ୍ଧି ହେବ। ଏଥିସହ ଏକ ନୂତନ 121 ମେଗାୱାଟ୍ ପାୱାର ପ୍ଲାଣ୍ଟ ନିମନ୍ତେ ଆଜି ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ସ୍ଥାନୀୟ ଗ୍ରାମବାସୀ ମତାମତ ଦେଇଛନ୍ତି। ଏହି ଜନଶୁଣାଣି ବଡ଼ବିଲ ପୌରାଞ୍ଚଳ ଓ କାରଖେଣ୍ଡରା ପଞ୍ଚାୟତର କାରଖେଣ୍ଡରା ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବଡ଼ବିଲ ଏସ୍ଡିପିଓ ହିମାଂଶୁ ଶେଖର ବେହେରା, ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କ ବ୍ୟତୀତ ଏକାଧିକ ଆଇଆଇସି, ଏସ୍ଆଇ ସହିତ ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ପାଇଁ ସଭା ଅଞ୍ଚଳରେ ଉପସ୍ଥିତ ଥିଲେ। ଜଳିଗଲା ଚଳନ୍ତା ଯାତ୍ରୀବାହୀ ବସ୍ ବର୍ଷା। ଶୁକ୍ରବାର ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଯାଇଛି ଯାତ୍ରୀବାହୀ ବସ୍। ହେଲେ ସୌଭାଗ୍ୟକ୍ରମେ ବର୍ତ୍ତିଗଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ରାୟଗଡ଼ା କୋରାପୁଟ ରାସ୍ତାର ସିରିକଣା ତାରିଣୀ ମନ୍ଦିର ନିକଟରେ ଘଟଣା ଘଟିଛି। ନବରଙ୍ଗପୁର କୋଷାଗୁମୁଡ଼ାରୁ ବସ୍ଟି ଗଞ୍ଜାମ ଜିଲ୍ଲାର ପୋଲସରା ଅଭିମୁଖେ ଯାଉଥିଲା। ଲକ୍ଷ୍ମୀପୁର ନିକଟରେ ବସ୍ରୁ ପୋଡ଼ାଗନ୍ଧ ବାହାରିଥିଲା। ଯାତ୍ରୀମାନେ ଏ ସମ୍ପର୍କରେ ଡ୍ରାଇଭରଙ୍କୁ ଅବଗତ କରିଥିଲେ, କିନ୍ତୁ ଡ୍ରାଇଭର ଏଥିପ୍ରତି ଧ୍ୟାନ ଦେଇନଥିଲେ। ଫଳରେ ଗାଡ଼ି ରାତି 2ଟାରେ ରାୟଗଡ଼ା ନିକଟରେ ବସ୍ଟି ଜଳିଯାଇଥିଲା। ନିଆଁ ଦେଖି ଯାତ୍ରୀମାନେ ବସ୍ରୁ ଓହ୍ଲାଇ ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ପୁଲିସ ପହଞ୍ଚିଥିଲେ ମଧ୍ୟ ବସ୍କୁ ଅଗ୍ନିକାଣ୍ଡରୁ ରକ୍ଷା କରିପାରିନଥିଲେ। ପୁଲିସ ଏକ ବସ୍ ସାହାଯ୍ୟରେ ସମସ୍ତ ଯାତ୍ରୀଙ୍କୁ ବସ୍ଷ୍ଟାଣ୍ଡରେ ଛାଡ଼ିଥିଲା। ବଡ଼ଦେଉଳ ଭିତର ଫଟୋ ଭାଇରାଲ ପ୍ରସଙ୍ଗ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ଏତଲା। ସୋସିଆଲ ମିଡିଆରେ ମନ୍ଦିରର ଫଟୋ ଛଡ଼ାଯିବାକୁ ନେଇ ପୁଣି ବିବାଦ ଆରମ୍ଭ ହୋଇଯାଇଛି। ଇନଷ୍ଟାଗ୍ରାମରେ ଇଣ୍ଡିଆନ୍ ଟେମ୍ପଲ୍ସ ନାମକ ଏକ ଆଇଡିରେ ଶ୍ରୀମନ୍ଦିର ଭିତର ଫଟୋ ଅପଲୋଡ ହୋଇଛି। ଦକ୍ଷିଣଦ୍ୱାର ଗୁମୁଟ ନିକଟ ସମ୍ପାତି ମନ୍ଦିର ସମ୍ମୁଖରୁ ଏହି ଫଟୋ ନିଆଯାଇଛି। ଫଟୋଟି ଉକ୍ତ ଆଇଡିରେ ଚଳିତ ମାସ 2 ତାରିଖରେ ପୋଷ୍ଟ ହୋଇଛି। ତେବେ କିଭଳି ପରିସ୍ଥିତିରେ ଏହି ଫଟୋ ଉଠାଗଲା ଏବଂ ଏହାକୁ କେଉଁ ବ୍ୟକ୍ତି ଉଠାଇଛନ୍ତି, ସେ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ଅତୀତରେ ଶ୍ରୀମନ୍ଦିର ଭିତରର ଅନେକ ଫଟୋ ସୋସିଆଲ ମିଡିଆରେ ପ୍ରକାଶ ପରେ ବିବାଦ ସାମ୍ନାକୁ ଆସିଥିଲା। ଏବେ ବି ଶ୍ରୀମନ୍ଦିର ଉପରୁ ଡ୍ରୋନ୍ ଯୋଗେ ନିଆଯାଇଥିବା ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଯାଏ। ଆଜି ମହାପ୍ରଭୁଙ୍କ ପଦ୍ମବେଶ, ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ପରମ୍ପରା ଅନୁଯାୟୀ ଆଜି ବଡ଼ସିଂହାର ବେଶରେ ମହାପ୍ରଭୁଙ୍କ ବେଶ ଲାଗି ହେବାକୁ ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତି ପରେ ଘଣ୍ଟି ଦୁହୁଡ଼ି ସହ ମଠର ସାଧୁସନ୍ଥମାନେ ବେଶ ନେଇ ଶ୍ରୀମନ୍ଦିରକୁ ଯିବେ। ବିଳମ୍ବିତ ରାତିରେ ବଡ଼ସିଂହାର ବେଶ ସମୟରେ ସିଂହାରୀ ସେବକମାନେ ଏହି ବେଶ ଲାଗି କରିବେ। ବଡ଼ସିଂହାର ବେଶ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମହାପ୍ରଭୁ ପଦ୍ମବେଶରେ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଲାଗି ହେବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ ସରିଲା ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। 615 ଜଣ ଭୋଟର କଲେ ମତଦାନ। ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ଚିଠି ସତ୍ତ୍ୱେ ବି ହୋଇଛି ଭୋଟ। ସେପଟେ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ହୋଇଥିବା ମାମଲାର 19ରେ ହେବ ପରବର୍ତ୍ତୀ ଶୁଣାଣି। ଆସନ୍ତାକାଲି ସବୁ ସ୍କୁଲରେ ବସିବ ଅଭିଭାବକଙ୍କ ବୈଠକ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ହେବ ବିଚାର ବିମର୍ଶ। ସେପଟେ ରାଜ୍ୟରେ ଚିହ୍ନଟ ସରକାରୀ ସ୍କୁଲ ଅଫ୍ ଏକ୍ସେଲେନ୍ସରେ ନୂଆ ବ୍ୟବସ୍ଥା। ପ୍ରଥମ ଶ୍ରେଣୀରୁ ଦିଆଯିବ ଇଂରାଜୀ ଶିକ୍ଷା। ଚାଷୀ ସମସ୍ୟା ନେଇ ବିଜେପିର ଚକା ଜାମ୍। ସମ୍ବଲପୁର 12ଟି ସ୍ଥାନରେ ଜାତୀୟ ଓ ରାଜ୍ୟ ରାଜପଥ ଅବରୋଧ। ସେପଟେ ବଲାଙ୍ଗୀରରେ 3 ଘଣ୍ଟା ଧରି ବିରୋଧ କଲେ ବିଜେପି ନେତା ଓ କର୍ମୀ। ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ଦାବି। ରାଜଧାନୀ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ୍। ପୁଷ୍ପଲତାଙ୍କୁ କେମିତି କରିଥିଲେ ହତ୍ୟା? ଫୁଲେଶ୍ୱରୀ ବସ୍ତିରେ ଡେମୋ ଦେଖାଇଲେ ସଞ୍ଜୟ ଓ ଚନ୍ଦୁ। ବିବାହ ବିବାଦରୁ ତଣ୍ଟି ଚିପି କରିଥିଲେ ହତ୍ୟା। ପ୍ରମାଣ ନଷ୍ଟ କରିବାକୁ ଶରୀରରୁ ଅଲଗା କରିଥିଲେ ମୁଣ୍ଡ। 12 ଦିନ ଭିତରେ କର୍ଲାପାଟ ଅଭୟାରଣ୍ୟରେ 4 ହାତୀଙ୍କ ମୃତ୍ୟୁ ଘଟଣା। ତଦନ୍ତ ପାଇଁ ଯାଉଛି ବିଶେଷଜ୍ଞ ଟିମ୍। ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ଲ୍ୟାବ୍କୁ ଯିବ ମୃତ ହାତୀଙ୍କ ସାମ୍ପଲ। ସଂକ୍ରମଣ ଜନିତ ରୋଗ ସୁନିଶ୍ଚିତ କରିବାକୁ ହେବ ଟେଷ୍ଟ, ଡିଏଫ୍ଓ ଅଶୋକ କୁମାରଙ୍କ ସୂଚନା। ଏବଂ ପଦ୍ମବେଶରେ ଶ୍ରୀଜୀଉ। ବର୍ଷକରେ ଥରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ସେପଟେ ଫଟୋ ଭାଇରାଲ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ଏତଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।